ଫ୍ରେଣ୍ଡ, ସୁଚିସ୍ମିତା କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଜ୍ କଟଲେଟ୍ର ରେସିପି ନେଇକି ଆସିଛି। ଏବେ କଢ଼େଇରେ ମୁଁ ଅଏଲ୍ ଦେଇଦେଉଛି। ଅଏଲ୍ ଏବେ ଗରମ ହେଇ ଆସିଲାଣି, ଏମିତି ୟାକୁ ବୁଲେଇ ନେଇଯିବେ। ଏବେ ମୁଁ ପିଆଜ ଦେଇଦେଉଛି। ଏମିତି ଭାଜି ନେଇଯିବେ, ନହେଲେ ଲାଗିଯିବ। ଏମିତି ଭଲସେ ଭାଜିବେ, ପୁରା କଲର୍ ଆସିବା ଯାକେ। ନହେଲେ ଲାଗିଯିବ। ଏବେ ମୁଁ ରସୁଣ ଦେଉଛି ଆଉ ଅଦା ଦେଇଦେଉଛି। ୟାକୁ ଭଲସେ ଏମିତି ଗୋଳେଇକି ଭାଜିକି ନେଇଯିବେ, ନହେଲେ ଲାଗିଯିବ। ତାପରେ ମୁଁ ଲଙ୍କା ଭାଜିକି ନେଇଯାଉଛି। ଏବେ କଲର୍ ଆସିଗଲାଣି। ଏବେ ଆମେ ଗାଜର ମୁଁ ଏମିତି କାଟିକି ରଖିଥିଲି, ଏମିତି ଦେଇଦେଉଛି। ବିଟ୍ ଦେଉଛି, ଏମିତି ଗୋଳେଇକି ନେଇଯାଉଛି। ଏମିତି ଭାଜିକି ନେଇଯିବେ। ଗ୍ରୀନ୍ ମଟର ଦେଇଛି। ଏବେ ଗୋଳେଇ ସାରିକି ମୁଁ ହଳଦୀ ନେଇଯାଉଛି, ନହେଲେ ହଳଦୀ ଲାଗିଯିବ। ତାକୁ ବି ଏମିତି ଗୋଳେଇ ଦେବେ ଭଲସେ। ମୁଁ ଲୁଣ ଦେଉଛି। ଆଳୁ ଚକଡ଼ା ଏବେ ଦେଇ ଦେଇକି ଏମିତି ମସଲା ସହିତ ଏମିତି ମିଶେଇକି ନେଇଯିବେ। ଏମିତି ମିଶେଇକି ନେଇଯିବେ, ତା ଫଳରେ ଭଲ ଲାଗେ। ମସଲା ସହିତ ମିଶେଇବେ। ଦେଖନ୍ତୁ, ଏମିତି ଏବେ ମସଲା ସହିତ ମିଶିଗଲା। ମୁଁ ଧନିଆ ପତ୍ର ଦେଉଛି, କଲର୍ ଭଲ ଆସିଛି। ଦେଖନ୍ତୁ, ଆମର ଏବେ ମସଲା ହେଇଗଲା। ଏବେ ମୁଁ ମଇଦା ଦେଇଛି। ମଇଦାକୁ ପାଣି ପକାଇ ଅଳ୍ପ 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 କରି ଗୋଳଉଛି। ଏମିତି ଗୋଳେଇବେ, ପୁରା ପ୍ଲେନ୍ ଆସିବ, ଗେଟି ଗେଟି ରହିବନି, ପୁରା ପ୍ଲେନ୍ ଆସିବ। ଭଲସେ ପୁରା ଗୋଳେଇବେ। ପାଉଡ଼ର ଦେଉଛି। ଏମିତି ଭଲସେ ଗୋଳେଇକି ନେବେ, ପୁରା ପ୍ଲେନ୍ କରିକି ଭଲସେ ଗୋଳେଇକି ନେବେ। ଦେଖନ୍ତୁ, ଏମିତି ପୁରା ଭଲସେ ଗୋଳେଇକି ନେଇଯିବେ। ଆମର ପ୍ଲେନ୍ ହେଇକି ଆସିଲାଣି, ଦେଖନ୍ତୁ। ଏବେ ମୁଁ ଏମିତି ଦେଖେଇ ଦେଉଛି କେତେ ପ୍ଲେନ୍। ଏବେ ମୁଁ ସିମେଇରେ ଏମିତି ଆଳୁକୁ ଏମିତି ସେପ୍ ଦେଉଛି। ଆପଣ ଚାହିଁଲେ ଗୋଲିଆ ଦେଇପାରିବେ। ଏବେ ଲମ୍ବା ମୁଁ ଦେଉଛି ସେପ୍। ଦେଖନ୍ତୁ, ଏମିତି ସେପ୍ ଦେବେ, ଏମିତି ସାଇଜ୍ କରିକି। ଦେଖନ୍ତୁ, ଏମିତି ଦେବେ ସାଇଜ୍ କରିକି। ଆମେ ଏବେ ମଇଦା ପାଣିରେ ଏମିତି ଡିପ୍ କରିଦେବା। ଡିପ୍ କରିକି ଭଲସେ ଏମିତି ସିମେଇ ଏମିତି ଲଗେଇ ନେଇଯାଉଛି। ଏମିତି ଲଗେଇ ଏମିତି ପୁରା ଭଲସେ ଲଗେଇବେ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇକି ଲଗେଇବେ ପୁରା ଭଲସେ, ଏମିତି ସବୁଆଡ଼େ ଲାଗିଯିବ। ଏମିତି ଆଉ ସବୁକୁ ଏମିତି କରି ନେଇଯିବା ଆମେ। ଏବେ ହେଇଗଲା। ଆଉ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦେବେ ଏମିତି। ମୁଁ କଭର୍ ଦେଇଦେଉଛି।
ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କଢ଼େଇ ବି ଏବେ ଗରମ ହେଇଗଲାଣି। ଏବେ କଟଲେଟ୍କୁ ସବୁ ଆମେ ଦେଇଦେବା। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଦେଇଦେବେ। ଏମିତି 2 ମିନିଟ୍ ପରେ ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଏମିତି ପିଠା ଗାରିଆରେ ମୁଁ ଆକୁ ଲୋଉଟେଇ ଦେଉଛି। ଦେଖନ୍ତୁ, କଲର୍ ପୁରା ଇଏ ହେଇ ଆସିଲାଣି। ଦେଖନ୍ତୁ, ମୁଁ ପୁରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ହେଇଛି। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।